ଚୁପ୍ ଚୁପ୍ ସେ ଆସି ଠିଆ ହେଲା ମୋ ପଛରେ। କ'ଣ କେଜାଣି ଗୋଟେ ଧରିଥିଲା ହାତରେ। ନିଶବ୍ଦରେ ଠିଆ ହେଲା ପ୍ରାୟ 2 ମିନିଟ୍। ତାପରେ ସମୟ ସକାଳ 7ଟା। ସୂର୍ଯ୍ୟଙ୍କୁ ମୁହଁ କରି ବସିଥିଲି ମୁଁ। ପବନର ଗତି ଥିଲା ବେଶ ଧୀମା। ସାମ୍ନାରେ ଥିବା ନଡ଼ିଆ ଗଛର ଛାଇ ପଡ଼ୁଥିଲା ମୋ ମୁହଁରେ। ଅଧା ଛାଇ ଅଧା ଆଲୁଅରେ ଚୌକିରେ ବସି ଶୀତ ସକାଳକୁ ଉପଭୋଗ କରୁଥିଲି ମୁଁ। ପ୍ରାଚୀର ଛାଇରୁ ହିଁ ତାକୁ ଠିକ୍ ଚିହ୍ନି ପାରିଥିଲି। ହରର ଫିଲ୍ମର ଭୂତ ପରି ତା ଛାଇ ଲମ୍ବିଥିଲା ମୋ ସାମ୍ନାରେ। ଭିତରେ ଭିତରେ ବେଶ ଆମୋଦିତ ହେଉଥିଲି ମୁଁ। ଅଚାନକ ତା ଛାଇକୁ ଲକ୍ଷ୍ୟ କରି ଜାଣିଲି, ରାକ୍ଷସ ପରି ତା ହାତ ଦୁଇଟି ମୋ ଗଳା ଚାପିବାକୁ ଉଦ୍ୟତ ହେଲା ଏବଂ ପରେ ପରେ ପ୍ରାର୍ଥନା ମୁଦ୍ରାରେ ହାତ ଦୁଇଟି ଛାତି ଉପରେ ଚାପି ହୋଇଗଲା। ତାପରେ ଝରିଗଲା ପ୍ରାଚୀ ଓଠରୁ ଫିକ୍ ଫିକ୍ ହସର ଜୋଛନା, ଆଉ ସେ ବହିଗଲା ପାଣି ପରି ଅଜାଡ଼ି ହୋଇ ପଡ଼ିଲା ମୋ ଉପରେ। ତା ଚମ୍ପା କଢ଼ି ପରି ଅଙ୍ଗୁଳି ଗୁଡ଼ିକ ମୋ ଅଣ୍ଟା ଚାରିପଟେ କୁତକୁତ କରିବା ଆରମ୍ଭ କଲା ତ ଚିଟି ଉଠିଲି ମୁଁ। ହେ, କ'ଣ ହେଉଛି? ହସ ବନ୍ଦ କରି ପ୍ରାଚୀ କହିଲା, ସରି ସରି ସାର୍, ସକାଳୁ ସକାଳୁ ଆପଣଙ୍କୁ ଡିଷ୍ଟର୍ବ କଲି। ଏକ୍ସକ୍ୟୁଜ୍ ମି ସାର୍, କ'ଣ ଏତେ ଭାବୁଥିଲି ଯେ? ତା କାନରେ ନାକ ଛୁଆଇଁ ଉତ୍ତର ଦେଲି, ତମ କଥା। ମୋ କଥା? ଅବିଶ୍ୱାସରେ ପ୍ରାଚୀର ଆଖିପତା ଟେକି ହୋଇଗଲା। ମୁଁ ତ ତମ ପାଖରେ ଅଛି, ମୋ କଥା ଭାବିବା କ'ଣ ଦରକାର? ଚାହୁଁଛ ତ ମୋତେ ଦେଖିପାର। ତମକୁ ଦେଖିଲେ କ'ଣ ପେଟ ପୁରିବ? ଆଉ କ'ଣ ଭାବିଲେ ପୁରିବ? ଭାବିଲେ ପେଟ ନୁହେଁ, ମନ ପୁରିବ। ହଉ ଛାଡ଼, ମୋତେ ଛାଡ଼ି ସେପଟେ ବସ। ଆରେ, ଏ ଆଲବମ୍ କୋଉଠୁ ପାଇଲ? କୋଉଠୁ ପାଇଲି ନାହିଁ, ରୁହ ଦେଖି ସାରେ, ତାପରେ କଥାବାର୍ତ୍ତା। ଆଖି ନଚାଇ ମୁଣ୍ଡ ହଲାଇ ଚେୟାରରେ ବସିଲା ଆଉ କହିଲା, ତମେ ଘରେ ନଥିବା ବେଳେ ଯେଉଁ ବିଧବା ସ୍ତ୍ରୀ ଲୋକ ଜଣକ ଆସିଥିଲା, ସେ ଆଜି ପୁଣି ଆସିପାରେ। କହୁଥିଲା ତ କ'ଣ ଜରୁରୀ କାମ ଅଛି ବୋଲି। ସାମାନ୍ୟ ସଙ୍କୋଚରେ ବୁଡ଼ିଗଲି ମୁଁ। କଥା ବୁଲାଇବା ପାଇଁ କହିଲି, ତମକୁ ପଚାରୁଛୁ ପରା, ଏ ଆଲବମ୍ କୋଉଠୁ ପାଇଲ? ମଗ୍ନ ଥିଲା ପ୍ରାଚୀ। ତମକୁ ଶୁଭୁନି କି? ମୋ ସ୍ୱର ଟିକେ ଉଚ୍ଚା ଓ କଠୋର ହେଲା। ମୁହଁ ଉଠାଇ କିଛି ନ ଜାଣିବା ପରି କହିଲା, କାଇଁ, କ'ଣ ହେଲା? ଅଗତ୍ୟା କ୍ଷଣକ ପାଇଁ ରାଗି ଉଠିଲି। ପୁଣି ଥରେ କଣେଇ ପଚାରିଲି। ଓହୋ, ଏକାଥରେ ସବୁଯାକ ଦାନ୍ତ ଦିଶିଗଲା ପ୍ରାଚୀର। ତମ ନୀଳିମା, ଶର୍ମିଷ୍ଠା ଆଉ ଯେତେ ଯେତେ ଗୁପ୍ତ ପ୍ରେମିକାଙ୍କ ଚିଠି ଯୋଉଠୁ ପାଇଥିଲି, ସେଇଠୁ। ଏହି ମୁହୂର୍ତ୍ତରେ ପ୍ରାଚୀର ହସ ଏତେ ରହସ୍ୟମୟ ଲାଗିଲା ଯେ ମୁଁ ଆତଙ୍କିତ ହୋଇପଡ଼ିଲି। ମୋତେ ଲାଗିଲା ଯେମିତି ମୋ ପଛରେ 302 କିମ୍ବା 306 ଦଫା ଲାଗିଗଲା। ଇଏ ସେଇ A4 size album, ଯାହା ଉପରେ ଥିଲା କୋଣାର୍କର ନୃତ୍ୟରତା କିଶୋରୀର ଛବି, ମୋ ସ୍ୱପ୍ନିଳ ଅତୀତର ମୁଖସାକ୍ଷୀ, ଆଦ୍ୟ ଯୌବନର କୁନି କୁନି ଅପରାଧର ଦସ୍ତାବିଜ। ନୂଆ ଘରକୁ ଆସିବା ବେଳେ ଏହି ଆଲବମ୍କୁ ଖୋଜୁ ଖୋଜୁ ମୁଁ ଭାଙ୍ଗିଥିଲି ବଡ଼ ଭାଇଙ୍କ ଚିନାମାଟିରେ ତିଆରି କୁକୁର। ବାଉଁଶ ପାଦଧାରରେ ଖଣ୍ଡିଆ ହୋଇଥିଲା ବାଁ ପାଦ, ଜଙ୍କ ଲଗା ଟିଣ ବାକ୍ସ, ଅଳନ୍ଧୁ ଘେରା ଆଲଣା, ଠଣା, ଏପରିକି ତଳେ ବିଛୁଡ଼ି ହୋଇ ପଡ଼ିଥିବା ମୋ ହଜିଲା ଦିନର ଖାତା, ବହି, ଖଡ଼ି, ଭଙ୍ଗା ସ୍ଲେଟ୍, ଆଇନା ସବୁକିଛିକୁ ପରୀକ୍ଷା କରୁଥିଲି ତନ୍ନ ତନ୍ନ କରି। କାଳେ କାଳେ କେଉଁଠି ଛପି ଥାଇପାରେ ମୋ ଆଲବମ୍, ମୋ ଜୀବନ। ମିଳିଥିଲା 2 ପଇସା, 3 ପଇସା, ଅଣା, ତମ୍ବା ମୁଦ୍ରା, ଦେବକୁଣ୍ଡରୁ ଆଣିଥିବା ଅଣ୍ଡାକୃତି ଶିଳା, ଛୋଟ ପଲିଥିନରେ ବନ୍ଧା ହୋଇଥିବା ଲାଲ ଲାଲ ରୁଞ୍ଜ ଫଳ। କିନ୍ତୁ ହଜିଗଲା ମୋ ଆଲବମ୍, ମୋ ପ୍ରିୟ ଆଲବମ୍। କିଛି କଥାକୁ ଜାଣିଶୁଣି ଭୁଲିଯିବାକୁ ହୁଏ, ଯଦିଓ ମନରୁ ଲିଭେନା ତା ଚିହ୍ନ। ବେଳେବେଳେ ସେ ଫେରେ, ଆକ୍ତାମାକ୍ତା କରେ ଆଉ ମନକୁ ଫେରେଇ ନିଏ ଅନେକ ପଛକୁ। ପ୍ରାଚୀ ନିରୀକ୍ଷଣ କରୁଥିଲା ଆଲବମ୍ର ପୃଷ୍ଠା ପରେ ପୃଷ୍ଠା। ସେଥିରେ ଥିଲା ବିଭିନ୍ନ ସମୟରେ ସିନୁ ମୋତେ ଉପହାର ଦେଇଥିବା ଅନେକ ଗୁଡ଼ିଏ ହାତ ଅଙ୍କା ଚିତ୍ର। ସେଥିରେ ଥିଲା ପେନସିଲରେ ଅଙ୍କା ଯାଇଥିବା ମୋ ମୁହଁର ଏକାଧିକ ଚିତ୍ର। ଥିଲା ଆମ ଗାଁ ନଦୀ, ସ୍କୁଲ, ପାହାଡ଼ର ଛବି ଏବଂ ପ୍ରତିଟି ଛବି ତଳେ ଛୋଟ ଛୋଟ ଅକ୍ଷରରେ ଲେଖାଥିଲା ସିନୁର ଉପହାର କିମ୍ବା ଇଂରାଜୀରେ ଆର୍ଟ ବାଇ ସିନୁ। ଅଦ୍ଭୁତ ଭାବରେ ସିନୁର ପ୍ରତିଟି ଚିତ୍ର ସହ ସଂଯୁକ୍ତ ଥିଲା ମୋ ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀର ସ୍ମୃତି। ପ୍ରତିଟି ଚିତ୍ର ମୋ ଭିତରେ ସୃଷ୍ଟି କରୁଥିଲା ଆବେଗିକ ଉଷ୍ଣତା। ଆଖି ଲାଗୁଥିଲା ଓଦା ଓଦା।
ସେ ଆଲବମରେ କ୍ୟାମେରାରେ ଉଠାଯାଇଥିବା କୋଣାର୍କ ତଥା ଓଡ଼ିଶାର ଅଳ୍ପ କିଛି ପର୍ଯ୍ୟଟନ ସ୍ଥଳୀର ଫଟୋଗ୍ରାଫ ମଧ୍ୟ ଥିଲା। ମୋର ମନେ ପଡ଼ୁଥିଲା ଆଲବମର ଶେଷ ପୃଷ୍ଠାରେ ଥିବା ସିନୁଠାରୁ ପାଇଥିବା ଦୁଇଟି ଚିତ୍ର ଓ ତାର ଏକମାତ୍ର ପ୍ରେମ ଚିଠି। ଚଉତା ଚିଠି ଉପରେ ଲେଖାଥିଲା, ତୁମ ବିନା। ସେ ଦୁଇଟି ଚିତ୍ର ଥିଲା ତା ନିଜର। ଗୋଟିଏରେ ହସୁଥିଲା ମୁର୍କି ମୁର୍କି, ଦିଶୁଥିଲା ଅପ୍ସରୀ ପରି। ଆଉ ଗୋଟିଏରେ ଚିତ ହୋଇ ଶୋଇଥିଲା। ଖୋଲା ଆଖିରୁ ଲୁହ ଧାରଟିଏ ଛୁଉଁଥିଲା କର୍ଣ୍ଣମୂଳକୁ। ଶ୍ୱେତ ବସ୍ତ୍ରଟିଏ ପାଦଠୁ ଗ୍ରୀବା ପର୍ଯ୍ୟନ୍ତ ଆବୃତ ରହିଥିଲା। ଖଇ ଓ କଉଡ଼ି କେତୋଟି ପଡ଼ିଥିଲା ଚତୁଃପାର୍ଶ୍ୱରେ। ସେଇ ଚିତ୍ର ଦେବା ଦିନ ହିଁ ପ୍ରଥମ ଥର ପାଇଁ ସିନୁ ମୋତେ କହିଥିଲା, ଅଂଶୁ ଭାଇ, ତୁମକୁ ମୁଁ ଭଲ ପାଏ, ବହୁତ ଭଲ ପାଏ, ତୁମ ବିନା। କୋହ ଉଚ୍ଛ୍ୱାସରେ ରୁନ୍ଧି ହୋଇଯାଇଥିଲା ତା କଣ୍ଠସ୍ୱର। ମୋତେ ଜାବୁଡ଼ି ଧରି କାନ୍ଦିଥିଲା ଅନେକ ସମୟ। ଯିବାବେଳେ ମୋ ହାତରେ ଗୁଞ୍ଜି ଦେଇ ଯାଇଥିଲା ଲଫାପାଟିଏ, ଯାହା ଭିତରେ ଥିଲା ତାର କଳାର ନିଦର୍ଶନ ଓ ଚିଠିଟିଏ, ଯେଉଁ ଚିଠିରୁ ଜାଣିଲି 2 ଦିନ ପରେ ଗ୍ରାମ୍ୟ ବ୍ୟାଙ୍କରୁ ତା ବାପାଙ୍କ ବଦଳି କାରଣରୁ ସେମାନେ ଚାଲିଯିବେ ବାରିପଦାକୁ। ସିନୁ ଏବେ ନାମ ଲେଖାଇବ ଭୁବନେଶ୍ୱରର ଆର୍ଟ କଲେଜରେ। ପ୍ରତି ମାସରେ ଚିଠିଟିଏ ପଠାଇବାକୁ ଭୁଲୁନଥିବା ସିନୁ କିନ୍ତୁ 2 ବର୍ଷ ପରେ ହଜିଗଲା ଯେ ତା ଠିକଣା କାହା ପାଖରେ ନଥିଲା। ଖବରକାଗଜରେ ବାହାରିଥିଲା ତା ନିଖୋଜ ହେବାର ଖବର। ନୀଳିମାଠୁ ଶୁଣିଥିଲି ତାକୁ କୁଆଡ଼େ ଅପହରଣ କରାଯାଇଛି। ବିଭିନ୍ନ ସମୟରେ ଶୁଣିବାକୁ ମିଳୁଥିଲା ଭିନ୍ନ ଭିନ୍ନ କଥା। ପେପରବାଲା ପିଲାଟିର ସାଇକେଲ ଘଣ୍ଟିର ଆୱାଜରେ ଫେରି ପାଇଲି ସମ୍ବିତ। ପେପରଟିକୁ ହାତରେ ଧରିଥିଲେ ବି କାହିଁକି କେଜାଣି ପଢ଼ିବାକୁ ଇଚ୍ଛା ହେଉନଥିଲା। ଯଦିଓ ସକାଳର ପେପରଟିକୁ ପଢ଼ିବା ପାଇଁ ସବୁଦିନ ଟାକି ବସୁଥିଲି। ଗୁପ୍ତରେ ପ୍ରାଚୀ ମୁହଁର ଭଙ୍ଗୀକୁ ଲକ୍ଷ୍ୟ କଲି। ଶେଷ ପୃଷ୍ଠାରେ ହିଁ ଲଟକିଥିଲା ତା ଆଖି। ହେ ଭଗବାନ, ଫଟୋଗ୍ରାଫ ପଛରେ ଥିବା ଚିଠି ଉପରେ ନଜର ନ ପଡ଼ୁ ପ୍ରାଚୀର, କାରଣ ସିନୁର ଏଇ ଏକମାତ୍ର ଚିଠି ଯେଉଁଥିରେ ଲେଖାଯାଇଥିଲା ଭଲ ପାଇବାର କଥା, ପ୍ରେମର କଥା। ପ୍ରାର୍ଥନା ମୁଦ୍ରାରେ ନଥିଲେ ବି ମୋ ଆଖି ବାରମ୍ବାର ବୁଜି ହୋଇଯାଉଥିଲା। ଗୋଟିଏ ଲମ୍ବା ଦୀର୍ଘଶ୍ୱାସ ପରେ ଅଳସ ଭାଙ୍ଗି ବସିଲା ପ୍ରାଚୀ। ବିନା କିଛି ଉପକ୍ରମଣିକାରେ ଆଲବମଟିକୁ ବଢ଼ାଇଦେଲା ମୋ ହାତକୁ ଆଉ ମାଗିନେଲା ପେପର। ବଡ଼ ପାଟିରେ ପଢ଼ିଲା ହେଡ଼ଲାଇନ୍ସ। ଜମ୍ମୁ କାଶ୍ମୀରରେ ଭାଙ୍ଗିଲା ବିଜେପି ପିଡିପି ମେଣ୍ଟ। ଶିକ୍ଷକଙ୍କୁ ପିଟିଲେ ଛାତ୍ରୀ, ଭିଡ଼ିଓ ଭାଇରାଲ। ରାଜଧାନୀରେ ବର୍ଷା ସହ ଝଡ଼ ତୋଫାନ। ପୋଲିସ ହେଫାଜତରୁ ନାବାଳକ ଦୁଷ୍କର୍ମକାରୀ ଅଭିଯୁକ୍ତ ଫେରାର। ଦୀର୍ଘ 18 ବର୍ଷର ବ୍ୟବଧାନ ପରେ ଆଲବମଟିକୁ ପାଇ ସୁଖରେ କି ଦୁଃଖରେ ଆତ୍ମହରା ହେବା ବେଳେ ପ୍ରାଚୀ ମୋତେ ଶୁଣାଉଥିଲା ପେପର ହେଡ଼ଲାଇନ୍ସ। ବାহ ବାରେ ପେପର ପଢ଼ା, ଗୋଟେ ମିନିଟ୍ରେ ଶେଷ। କପାଳରେ ହାତ ବୁଲାଉ ବୁଲାଉ କହିଲି, ଆଉ କ'ଣ ତମ ପରି ଅଭଦ୍ର ବିଜ୍ଞାପନ ପର୍ଯ୍ୟନ୍ତ ପଣକିଆ ପରି ଘୋଷନ୍ତି? କ'ଣଟା ପଢ଼ିବି କହିଲ? ସେଇ ଚୋରି, ଠକାମି, ଦୁଷ୍କର୍ମ, ଆଉ କ'ଣଟା ଅଛି ଏଥିରେ? ଅଭିଶାପ ବର୍ଷୁଥିଲା। ପ୍ରାଚୀର ଆଖି ଦୁଇଟି ଦେବୀରୁ ଦାନବୀକୁ ରୂପାନ୍ତର ହେଉଥିଲା। ଆଉ ମୁଁ ମିଛରେ ପେପରକୁ ଚାହିଁଥିଲି ସିନା, କେଉଁ ଯୁଗରୁ ହୃଦୟ ଭିତରେ ଦେବୀ ରୂପରେ ଥିବା ସିନୁକୁ ଝୁରୁଥିଲି ମନେ ମନେ। ହଁ, ଗୋଟେ କଥା କହିବି? ମଥା ଟେକି ଚାହିଁଲି ପ୍ରାଚୀ ମୁହଁକୁ। ମୁହଁ ତ ପ୍ରାଚୀର, କିନ୍ତୁ ଏ ସ୍ୱରଟା ପ୍ରାଚୀର ନୁହେଁ, ପ୍ରାଚୀ ପ୍ରଭା ବେହେରାର। ମନେ ପଡ଼ିଲା ବାହାଘର ପୂର୍ବରୁ ପ୍ରାଚୀର ବାପା ପ୍ରସ୍ତାବ ନେଇ ଆମ ଘରକୁ ଆସିବା ବେଳେ ଦେଇଯାଇଥିଲେ ପ୍ରାଚୀର ଫଟୋ ସହିତ ସିଭି। ଆଗ୍ରହରେ ସେଥିରେ ଥିବା ଫୋନ୍ ନମ୍ବରରେ ପ୍ରଥମ ଥର ପାଇଁ କଲ୍ କରିବା ବେଳେ ପ୍ରାଚୀର ସ୍ୱର ଶୁଭିଥିଲା ଠିକ୍ ଆଜି ପରି। ହ୍ୟାଲୋ, କିଏ କହୁଥିଲେ? ମୁଁ ଅଂଶୁମାନ ପରିଡ଼ା, ଆନନ୍ଦପୁରରୁ କହୁଥିଲି। କାହା ସହିତ କଥା ହେଉଛି ଜାଣିପାରିବି କି? ମୁଁ ପ୍ରାଚୀ ପ୍ରଭା ବେହେରା କହୁଥିଲି। କ'ଣ କିଛି କାମ ଥିଲା କି? ହସିଲି। ଚେୟାରକୁ ବୁଲାଇଲି ପ୍ରାଚୀର ସାମ୍ନାସାମ୍ନି ବସିବା ପାଇଁ। ନଡ଼ିଆ ଗଛର ଛାଇ ରହିଲା ଠିକ୍ ମୁହଁ ଉପରେ। କହିଲି, କୁହ, ତୁମର ଗୋଟିଏ କଥା କାହିଁକି, ହଜାର କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତମେ ଯେଉଁ ଶର୍ମିଷ୍ଠା କଥା କହୁ, ଏସବୁ କ'ଣ ତାରି ପେଣ୍ଟିଂ? ବିନା କିଛି ଗୌରଚନ୍ଦ୍ରିକାରେ ଉତ୍ତର ଦେଲି, ହଁ। କ'ଣ ବିଶ୍ୱାସ ହେଉନି? ଶେଷ ପୃଷ୍ଠା ପେଣ୍ଟିଂରେ ଯେଉଁ ଝିଅର ଫଟୋ ରହିଛି ସେ କ'ଣ ଶର୍ମିଷ୍ଠା? ଆରେ ହଁ, ସେ ଦୁଇଟି ଯାକ ଚିତ୍ର ତା ନିଜର। ଏପଟେ ହସୁଛି, ସେପଟେ ଶବ ହୋଇ ଶୋଇଛି। ସିଧା ସିଧା କହିଲି ମୁଁ। ସିଓର, ମୋତେ ଲାଗୁଛି ମୁଁ ତାକୁ ଦେଖିଛି। ଗମ୍ଭୀର ବନୁଥିଲା ପ୍ରାଚୀର ସ୍ୱର। ତର୍ଜନୀକୁ ଓଠରେ ଚାପି ଚାପି କ୍ଷୀଣ ସ୍ୱରରେ କହୁଥିଲା, ସେ ସ୍ତ୍ରୀ ଲୋକ ଜଣକ ହାତରେ ଧରିଥିବା କାନଭାସ୍ ଆଉ ଆଲବମରେ ଥିବା ଏ ଛବି। ଓହ, ଦୁଇ ହାତରେ ଚାପି ଧରିଲା ମୁଣ୍ଡକୁ ଯେ ଖସି ପଡ଼ିଲା କ୍ଲିପ୍। କୋଉ ସ୍ତ୍ରୀ ଲୋକ? କ'ଣ କହୁଛ? ସେ ତମକୁ ତ ହୃଦୟରେ ବସାଇଥିଲା, ଭଲ ପାଉଥିଲା। ତାକୁ ଏମିତି ଧୋକା ଦେଇ କ'ଣ ତମେ ଠିକ୍ କରିଛ?
ପ୍ରାଚୀର କଣ୍ଠସ୍ୱରରେ ଉଦାସ ବସା ବାନ୍ଧିଥିଲା। ବରଫ ପରି ତରଳି ଯାଉଥିଲି ମୁଁ। ନିଖୋଜ? ନିଖୋଜର ମାନେ କ'ଣ ତମେ ବୁଝିଛ କେବେ? ନିଖୋଜ ସମ୍ବାଦର ମଣିଷ ଜଣକ କ'ଣ ଏ ଦୁନିଆରେ ନଥାଏ, ନା ତାକୁ ଠିକ୍ ଭାବରେ ଖୋଜାଯାଇ ନଥାଏ? କେଉଁଠି ଠିକ୍? ମୋ ସ୍ୱରରେ ଥିଲା ପରାଜୟର ଭାବ। ତା ମାନେ ତମେ କ'ଣ କହୁଛ ମୁଁ ଖୋଜିନି? କାହିଁକି ଖୋଜିବ ଯେ? ସିନୁ ଗଲେ ପ୍ରାଚୀ ଅଛି, ପ୍ରାଚୀ ଗଲେ ପ୍ରାଚୀ। ଆଉ କ'ଣ କିଛି କହିଥାନ୍ତା ପ୍ରାଚୀ, ଗେଟ୍ ପାଖରେ ଗାଡ଼ି ହର୍ନ ଶୁଣି ଚୁପ୍ ହୋଇଗଲା। ନୀଳିମା ଆଉ ସନ୍ଦୀପ ଗେଟ୍ ଖୋଲି ଆସୁଥିଲେ ଭିତରକୁ। ପ୍ରାଚୀ ଚେୟାର ଉଠିଲାନି, ଏକ ପ୍ରକାର ଡେଇଁ ପଡ଼ିଲା ଖୁସିରେ। ନୀଳିମା ପାଖକୁ ଦୌଡ଼ୁଥିଲା। କେରା କେରା ହୋଇ ତା କେଶ ଉଡ଼ୁଥିଲା। ନୀଳିମାର ମୁହଁ ଝାଉଁଳି ଯାଇଥିଲା। ସନ୍ଦୀପ ଲମ୍ବା ଲମ୍ବା ପାହୁଣ୍ଡ ପକାଇ ମୋ ଆଡ଼କୁ ମାଡ଼ି ଆସୁଥିଲା। ନୀଳିମାର କ'ଣ ହୋଇଛି ବୋଲି ପଚାରିବା ବେଳକୁ ପ୍ରାଚୀ ଚିତ୍କାର କରୁଥିଲା, ଆଜି ରବିବାରଟା ଜମିଗଲା। ଆଜି ଆଉ ପୂର୍ବଥର ପରି କାମ ଅଛି ବୋଲି କହିବନି ସନ୍ଦୀପ ବାବୁ। ନୀଳିମା ଆଉ ପ୍ରାଚୀ ମିଶିଗଲେ। ବିନା ଗାୟକରେ ଘରେ ବାଦିଗଲା। ନୀଳିମା ଆଉ ସନ୍ଦୀପ ଆସି ମୋ ସାମ୍ନାରେ ବସିଲେ ତ ଚା ଆଣୁଛି କହି ଉଠିଗଲା ପ୍ରାଚୀ। ଦୁଇ ଜଣ ଯାକ ଥିଲେ ଚୁପଚାପ। କୃତ୍ରିମ ହସଚନାଏ ଲାଖିଥିଲା ସନ୍ଦୀପ ଓଠରେ। ମନେ ପକାଇଦେବା ପରି ସନ୍ଦୀପ ନୀଳିମାକୁ ଗାଡ଼ିରୁ କ'ଣ ଗୋଟାଏ ଆଣିବାକୁ କହିଲେ। କେତୋଟି ଚିରାଚରିତ ବକ୍ତବ୍ୟ ପରେ ସନ୍ଦୀପ କହିଲା, ଅଂଶୁ, ତମେ ଶୀଘ୍ର ବାହାର, ଆମେ ଯିବା। କେଉଁଠିକୁ ପଚାରିବା ବେଳକୁ ବିରାଟ ଏକ ପେଣ୍ଟିଂକୁ ଆଣି ଟିପଏରେ ଡେର ଦେଇ ରଖିଲା ନୀଳିମା। ତୁମ ବିନା କ୍ୟାପସନରେ ଅଙ୍କା ଯାଇଥିବା ଏ ପେଣ୍ଟିଂ ତ ସିନୁର। ମୁହୂର୍ତ୍ତକରେ ସଂସାରଟା ରହସ୍ୟମୟ ହୋଇଗଲା ମୋ ପାଇଁ। ଆଲବମର ଶେଷ ଚିତ୍ର ଆଉ ଏ ପେଣ୍ଟିଂ, କିଛି ବୁଝିପାରୁନଥିଲି ମୁଁ। ସାମାନ୍ୟ ଫରକ ଥିଲା ଚିତ୍ର ଦୁଇଟି ମଧ୍ୟରେ। ଆଲବମର ପେଣ୍ଟିଂରେ ସିନୁର ଆଖି ଥିଲା ଉନ୍ମୁକ୍ତ, ଆଉ ଏଥିରେ ନିବୁଜ ଥିଲା ଆଖି। ସେଥିରେ ଆଖିରୁ ଝରିଥିଲା ଲୁହ, ଏଥିରେ ଝରୁଛି ଲହୁ। ଶେଷରେ ଯେଉଁଠି ଲେଖାଥିଲା ସିନୁର ଉପହାର, ସେଠି ଲେଖା ହୋଇଛି ଅନ୍ତିମ ଉପହାର। ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସେ, ପାଦ ତଳର ମାଟି ଥରୁଛି କିମ୍ବା ମାଟି ଉପରର ମଣିଷ ଥରୁଛି, ମଣିଷ ଜାଣିପାରେନି। ଅଂଶୁ, ତମେ ଶୀଘ୍ର ଆସ, ସମୟ ବହୁତ କମ୍। ସିନୁ ଆମ କ୍ଲିନିକରେ ଅଛି, ସେ ଆଉ ବଞ୍ଚିବନି। ତମକୁ ଦେଖିବାକୁ ଚାହୁଁଛି। ତାର ଶେଷ ଇଚ୍ଛା ପୂରଣ କର ଅଂଶୁ। ଅନୁନୟ ମୁଦ୍ରାରେ ନୀଳିମା ବସି ପଡ଼ିଲା ଭୂଇଁରେ ଯନ୍ତ୍ରବତ୍। ପ୍ୟାଣ୍ଟ୍‌ସାର୍ଟ ପିନ୍ଧି ବାହାରି ଆସିଲି। ନିଜର ନିଶ୍ୱାସ ମୋତେ ଲାଗୁଥିଲା ଆଗ୍ନେୟଗିରିର ଲାର୍ଭା ପରି ଅବିଶ୍ୱସ୍ତ, ଅପରିଚିତ। ବିଶ୍ୱାସ ମୋତେ ଭିଡ଼ି ନେଉଥିଲା ଆଗକୁ ଆଉ ଆଗକୁ। ବାସ୍, ଆମେ ଅତିକ୍ରମ କରିସାରିଥିଲୁ ଅଗଣା। ବାହାରପଟ ଗେଟ୍ର ଖିଡ଼କି ଦେବା ବେଳକୁ ଦେଖିଲୁ ଟ୍ରେରେ ଚାରିକପ୍ ଚା ଧରି ପ୍ରାଚୀ ଠିଆ ହୋଇଛି। ଚାରୁ ଆକାଶ ଆଡ଼କୁ ଉଠି ଯାଉଛି ଗରମ ବାମ୍ଫ। ତା ସାମ୍ନାରେ ହିଁ ସିନୁର ଅନ୍ତିମ ଉପହାର।